ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପି ମୁଁ ବନାଇବା ପାଇଁ ଯାଉଛି, ସେ ହେଉଛି ମିଶାମିଶି ପରିବା ଦେଇ ପାଳଙ୍ଗ ଶାଗ ତରକାରୀ। ପାଳଙ୍ଗ ଶାଗର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପାଳଙ୍ଗ ଶାଗ ମୁଁ ଏଠି 500 ଗ୍ରାମ ନେଇଛି। ପାଳଙ୍ଗ ଶାଗ ଭଲ ଭାବରେ ମୁଁ ବାଛି ନେଇଥିଲି, ତାକୁ ଭଲ ଭାବରେ ଧୋଇକି ଏଠି ମିଡ଼ିୟମ୍ ସାଇଜ୍ର କାଟିକି ରଖିନେଇଛି। ପରିବାରେ ମୁଁ ନେଇଛି ଏଠି ଗୋଟେ ବଡ଼ ଆଳୁ, ଦୁଇଟି ସାରୁ, ଦୁଇଟି ବାଇଗଣ ଆଉ 200 ଗ୍ରାମ କଖାରୁ। ପରିବାକୁ ମୁଁ ଏଠି ଧୋଇକି କାଟି ନେଇଛି। କଢ଼ା ମୁଁ ଏଠି ଗରମ କରିନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତେଲକୁ ଆମେ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ବଢ଼ି ମୁଁ ଏଠି 100 ଗ୍ରାମ ନେଇଛି, ତାକୁ ଖଣ୍ଡ ଖଣ୍ଡ କରିନେଇଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ବଢ଼ିକୁ ଆମେ ପକାଇ ନେବା। ତେଲ ଯଦି କଞ୍ଚା ରହିଯାଏ, ତାହେଲେ ବଢ଼ି ଭାଜିଲା ପରେ ବଢ଼ିରୁ କଞ୍ଚା ତେଲର ସ୍ମେଲ୍ ଆସିବ ଆଉ ତରକାରୀର ଟେଷ୍ଟ ଖରାପ ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖିନେବା ଯେପର୍ଯ୍ୟନ୍ତ ବଢ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ବଢ଼ିର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇ ତେଲରେ ଆମେ ସବୁଠୁ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖିନେବା ତାର କଲର୍ ଯେମିତି ହାଲକା ଲାଲ କଲର୍ ହେଇଯାଏ। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରେ ଆଉ ସବୁ ପରିବାକୁ ପକାଇ ନେବା। ପରିବାରେ ମୁଁ ଏଠି ସାରୁ, ଆଳୁ, ବାଇଗଣ, କଖାରୁ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ କଦଳୀ ମଧ୍ୟ ଆଡ଼୍ କରିପାରିବେ। ଏଇ ପରିବାରେ ମୁଁ ସାରୁ ଆଉ ଆଳୁର କ୍ୱାଣ୍ଟିଟି ଟିକେ କମ୍ ନେଇଛି। ଆପଣ ଯଦି କ୍ୱାଣ୍ଟିଟି ବଢ଼ାଇବାକୁ ଚାହାନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରନ୍ତି। ବର୍ତ୍ତମାନ ଆମେ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭାଜି ନେବା। ଶାଗ ତରକାରୀ ପାଇଁ ଆମେ କିଛି ମସଲା ରେଡ଼ି କରିନେବା। ପିଆଜ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ କାଟି ନେଇଥିଲି। 4ରୁ 5ଟା ଶୁଖିଲା ଲଙ୍କା ତାକୁ ଭିଜେଇ ନେଇଥିଲି, ବିଶେଷ ରାଗ ନୁହେଁ। 1 ଇଞ୍ଚ ଅଦା ଆଉ 8ରୁ 10 ପାଖୁଡ଼ା ରସୁଣ। ଦେଖନ୍ତୁ, ମୁଁ ତାର ପେଷ୍ଟ ବନେଇ ନେଇଛି। 3ରୁ 4 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଉଠେଇକି ଦେଖିନେବା। ପରିବାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଆଉ ବିଶେଷ ନ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କଢ଼ାରେ ମୁଁ 1ରୁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲକୁ ଟିକେ ଗରମ ହେବାକୁ ଦେବା। ଏଇଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ନେବା ଆଉ ଅଧ ଚାମଚ ଫୁଟଣ ଦେଇଦେବା। ଆପଣ ଏଇ ଜାଗାରେ ଜିରା ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଫୁଟଣ ଟେଷ୍ଟ ପସନ୍ଦ ନୁହେଁ। ଫୁଟଣକୁ ଫୁଟିବାକୁ ଦେବା। ଫୁଟଣ ଫୁଟିଗଲାଣି। ଆମେ ଏଇଥିରେ ବଟା ହେଇକି ରଖା ହେଇଥିବା ମସଲାକୁ ପକାଇ ନେବା। ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ହାଲକା କଷି ହେଇଗଲା ପରେ ଆମେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିନେବା। ଦେଖନ୍ତୁ, ମସଲା ହାଲକା କଷି ହେଇ ଆସିଲାଣି। ଏଥିରେ ଆମେ ଶୁଖା ମସଲାକୁ ପକାଇ ନେବା। ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲୁଣ ଅଧ ଚାମଚ। ଲୁଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଦେବେ। ଶାଗ ତରକାରୀ ଟିକେ କମ୍ ଲୁଣ ହିଁ ଦେବେ। ଆପଣ ଯଦି ଲଙ୍କା ବାଟିବାକୁ ନ ଚାହାନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖିନେବା ଟିକେ ମସଲାରେ ଯେମିତି ତେଲ ଛାଡ଼ି ଆସେ। ମସଲାରୁ ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଏଥିରେ ଭଜା ହେଇକି ରଖା ହେଇଥିବା ପରିବାକୁ ପକାଇ ନେବା। ପରିବାକୁ ଟିକେ ଆମେ ଚଲେଇ ନେବା। ବର୍ତ୍ତମାନ ଆମେ ଏ ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ପକାଇ ନେବା। ଟିକେ ଗୋଳେଇ ନେବା। ଏଥିରେ ଆମେ 1/4 କପ୍ ପାଣି ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଯେଉଁ ପାଣି ଦେଇଛନ୍ତି, ସେଥିରେ ମସଲାର ସ୍ମେଲ୍ ବି ଭଲ ଭାବରେ ହଟିଯିବ। ମସଲା ଆଉ ପରିବା ଭଲ ଭାବରେ କଷି ହେଇଯିବ। 2ରୁ 3 ମିନିଟ୍ ହେଇଗଲାଣି। ପରିବା ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଥିରେ ଆମେ ପାଳଙ୍ଗ ଶାଗକୁ ଧୋଇକି ଯେଉଁ କାଟିକି ରଖିଥିଲେ, ତାକୁ ଆମେ ପକାଇ ନେବା। ଧ୍ୟାନ ରଖିବେ, ଶାଗ ତରକାରୀ ତିଆରି କରିବା ପୂର୍ବରୁ ଶାଗକୁ ଭଲ ଭାବରେ ବାଛିକି ଧୋଇକି ହିଁ କାଟିବେ ଆଉ ତାର ପାଣି ଅଂଶକୁ ଭଲ ଭାବରେ ନିଗାଡ଼ି ନେବେ। ସେଥିରେ କ'ଣ ହେବ ନା, ତରକାରୀ ଆପଣଙ୍କର ଶୁଖା ଶୁଖା ତିଆରି ହେବ ଆଉ ଶାଗ ବେଶୀ ସିଝିବନି। ଶାଗ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 3ରୁ 4 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଉଠେଇକି ଦେଖିନେବା। ବର୍ତ୍ତମାନ ଆମେ ଶାଗ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଶାଗ ତରକାରୀ କେତେ ବଢ଼ିଆ କଲର୍ ଆସିଛି। ପରିବା ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ଏଇଥିରେ ଆମେ କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ଟେଷ୍ଟ ଶାଗରେ ବହୁତ ଭଲ ଲାଗେ। ଶାଗକୁ ଆଉ ଆମେ ବେଶୀ ସମୟ ସିଝେଇବାନି। ଶାଗ ତରକାରୀ ଆମର ରେଡ଼ି ହେଇଯାଇଛି। ଶାଗ ତରକାରୀକୁ ଆପଣ ଘରେ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ।
ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ଦେବାକୁ ଭୁଲିବେନି। ଧନ୍ୟବାଦ।